ରାଜ୍ୟରେ ବିଜେପି ସରକାର ଗଠନ ପରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ସହ ଓଡ଼ିଆ ଭାଷା ସଂସ୍କୃତି ଭଳି ବିଭାଗର ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଜ ଅଞ୍ଚଳର ବିଧାୟକ କ୍ରୀଡ଼ା ମନ୍ତ୍ରୀ ହେବା ପରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅସୁରାଳିଠାରେ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ପ୍ରସ୍ତାବିତ ସହିଦ ସ୍ମୃତି ଷ୍ଟାଡିୟମ ପୂର୍ଣ୍ଣାଙ୍ଗ ରୂପ ହେବ ବୋଲି ଅଞ୍ଚଳବାସୀଙ୍କ ମନରେ ଆଶା ଓ ଆକାଂକ୍ଷା ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲାର ଏକ ପ୍ରମୁଖ ରାଜନୈତିକ ଏବଂ ବ୍ୟବସାୟିକ ସ୍ଥାନ ହେବା ସଙ୍ଗେ ସଙ୍ଗେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅସୁରାଳି ପରିଚୟ ସୃଷ୍ଟି କରିଛି। ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥ ପାର୍ଶ୍ୱସ୍ଥ ସ୍ଥାନୀୟ ଆଞ୍ଚଳିକ ମହିଳା ମହାବିଦ୍ୟାଳୟ ସମ୍ମୁଖ ପଡ଼ିଆରେ ଗତ 2019 ମସିହା ଫେବୃଆରୀ ମାସରେ ତତ୍କାଳୀନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଉଦ୍ୟମରେ ସହିଦ ସ୍ମୃତି ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହାରି ମଧ୍ୟରେ 5 ବର୍ଷ ଅତିକ୍ରାନ୍ତ ହୋଇଗଲା, କିନ୍ତୁ ପ୍ରସ୍ତାବିତ ଷ୍ଟାଡିୟମ ପୂର୍ଣ୍ଣାଙ୍ଗ ରୂପ ଧାରଣ କରିପାରିଲା ନାହିଁ।
ଯେହେତୁ ଆମ ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏକି ଆଜି ଆମର କ୍ରୀଡ଼ାମନ୍ତ୍ରୀ ଭାବେ ବିବେଚିତ ହୋଇଛନ୍ତି, ଏବଂ ତାପରେ ଆମ ସ୍କୁଲ କଥାଟି କହିବି ଯେ ଆମ ସ୍କୁଲରେ ଖେଳ ପଡ଼ିଆଟି ନାହିଁ ଏବଂ ପାଖରେ ଯେଉଁ ଷ୍ଟାଡ଼ିୟମ୍ ତିଆରି ହେଉଛି, ଯାହାକି ଅନେକ ଦିନ ହେଲା ତା'ର କାମ ଅଗ୍ରସର ହେଉନାହିଁ, ଆଉ ଯଥାଶୀଘ୍ର ତାହା ଯଦି କମ୍ପ୍ଲିଟ୍ ହେଇଯାଏ, ତା କାର୍ଯ୍ୟ ସମାପ୍ତି ହେଇଯାଏ, ଆମ ପିଲାମାନେ ଆଜ୍ଞା ବହୁତ ଉପକୃତ ହେବେ। କାରଣ ଆମ ପିଲାମାନଙ୍କର ସଫିସିଏଣ୍ଟ ଗୋଟେ ଖେଳ ପଡ଼ିଆ ନାହିଁ, ଯେଉଁଥିରେ କି ସେମାନେ ତାଙ୍କର ଖେଳକୁଦ, ଅନ୍ୟାନ୍ୟ ଆକ୍ଟିଭିଟି କରିପାରିବେ।
କେବଳ ତିନି ପାର୍ଶ୍ୱରେ ପାଚେରୀ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ଗତ 5 ବର୍ଷ ମଧ୍ୟରେ ଆଗେଇ ପାରିଲା ନାହିଁ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲେ ମଧ୍ୟ ଯେମିତି କାର୍ଯ୍ୟ ହେବା କଥା ତାହା ହୋଇନାହିଁ। ଷ୍ଟାଡିୟମ ପୂର୍ଣ୍ଣାଙ୍ଗ ହେଲେ ଆଞ୍ଚଳିକ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେବା ସହିତ ଯୁବପିଢ଼ି ଖେଳକୁଦ ପ୍ରତି ଆକୃଷ୍ଟ ହୋଇପାରିବେ, ଯାହାଫଳରେ ଏଠାରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ। ତେବେ ସୂର୍ଯ୍ୟବଂଶୀ ସୁରଜ ଧାମନଗରରୁ ଦ୍ୱିତୀୟ ଥର ପାଇଁ ବିଧାୟକ ଜିତି କ୍ରୀଡ଼ା ମନ୍ତ୍ରୀ ହେବା ପରେ ସ୍ଥାନୀୟ ଷ୍ଟାଡିୟମ ନିର୍ମାଣକୁ ନେଇ ଅଞ୍ଚଳବାସୀ, ବିଶେଷ କରି ଯୁବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶା ଉଜ୍ଜୀବିତ ହୋଇଛି।
ମୁଁ ଚାହୁଁଛି କି ଆମ ପରିବେଶରେ, ଯେଉଁଠାରେ ଆମ ବିଦ୍ୟାଳୟ ପରିବେଶରେ କେଉଁଠି ବି କ୍ରୀଡ଼ା ପାଇଁ କୌଣସି ବି ସୁବିଧା ନାହିଁ। ଆମକୁ କ୍ରୀଡ଼ା ପାଇଁ ଆମର ଆନୁଆଲ୍ ସ୍ପୋର୍ଟସ୍ ହେଲା ବେଳକୁ ଆମକୁ ଦୂରକୁ ଯିବା ପାଇଁ ପଡ଼ୁଛି। ତ ଆମେ ଚାହୁଁଛୁ କି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନୁରୋଧ କ୍ରମେ ଆମେ ଚାହୁଁଛୁ କି ଆମ ବିଦ୍ୟାଳୟ ପରିବେଶରେ ଏକ ଖେଳ ପଡ଼ିଆ ହେଲେ ଆମକୁ ବହୁତ ଉପକୃତ ହେବ, ଯାହାଦ୍ୱାରା କି ଆମେ ଦୂରକୁ ନ ଯାଇ ଆମ ପରିବେଶ ମଧ୍ୟରେ ଆମେ ସୁରକ୍ଷିତ ଭାବରେ ନିଜେ କ୍ରୀଡ଼ା କିମ୍ବା ଆନୁଆଲ୍ ସ୍ପୋର୍ଟସ୍ ଆମେ ଖେଳିପାରିବୁ। ଏହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ଆଖପାଖର ବିଦ୍ୟାଳୟର ପିଲାମାନଙ୍କୁ ମଧ୍ୟ ବହୁତ ଦୂରକୁ ଯିବା ପାଇଁ ପଡ଼ୁଛି। ଏହାଦ୍ୱାରା ସେମାନେ ବି ଆସି ଏଠାରେ ମଧ୍ୟ ନିଜର ଆନୁଆଲ୍ ସ୍ପୋର୍ଟସ୍ ମଧ୍ୟ କରିପାରିବେ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।